ଯୋଗି ନ କରିବି ତତେ।
ଏ କଇରା ବଳରେ ଯୋଗି ନ କରିବି ତତେ। ଏ କଇରା ବଳରେ ଯୋଗି ନ କରିବି ତତେ।
ଏ କଇରା ବଳାରେ ଯୋଗି ନ କରିବି ତତେ।
ଯୋଗି ନ କରିବି ତତେ।
ବାବୁ, ସେ ଶଚୀମାତା କାଣା କହୁଛନ୍?
କାଣା କହିଛନ୍?
ଯେବେ ଯିବୁ ଧନମଣି,
ଯେବେ ଯିବୁ ଧନମଣି,
ଯେବେ ଯିବୁ ଧନମଣି, ଯେବେ ଯିବୁ କାଟିରେ ଗଳାରେ ଯୋଗି ନ କରିବି ତତେ।
ଯୋଗି ନ କରିବି ତତେ। ଏ କଇରା ବଳାରେ ଯୋଗି ନ କରିବି ତତେ। ଧ୍ୟାନ ଦେବେ ମୋର ଭକ୍ତ ମଣ୍ଡଳୀ।
ତ ସେହି ଗୌରାଙ୍ଗ ମହାପ୍ରଭୁକେ ଆଲିଙ୍ଗନ କରି କରି ପୁଣି ଶଚୀମାତା କହୁଛନ୍।
କାଣା କହୁଛନ୍?
ଅଷ୍ଟମ ଗର୍ଭ ହରି କନ୍ୟା ହେଲେ ଗୌର ହରି।
ଅଷ୍ଟମ ଗର୍ଭ ହରି କନ୍ୟା ହେଲେ ଗୌର ହରି।
ଅଷ୍ଟମ ଗର୍ଭ ହରି
ବୋଲ ହରି ବୋଲ।
ଗୌର ହରି।
ଅଷ୍ଟମ ଗର୍ଭ ହରି କନ୍ୟା ହେଲେ ଗୌର ହରି।
ସର୍ବେ ଗଲେ ଯମମାଲେ,
ସର୍ବେ ଗଲେ ଜମାଲେ,
ସର୍ବେ ଗଲେ ଯମମାଲେ,
ସର୍ବେ ଗଲେ ଜମାଲେ।
ଉଡ଼ାଇଲ ଭେଲାରେ ଯୋଗି ନ କରିବି ତତେ।
କଇରା ପଳାରେ ଯୋଗି ନ କରିବି ତତେ। ଏ କଇରା ପଳାରେ ଯୋଗି ନ କରିବି ତତେ।
ସେଇ ଶଚୀମାତା କହୁଛନ୍, ଏ ପୁତ୍ର, ଏହି ଗର୍ଭରେ ଆଠ ଆଠଟା ଝିଅ ଜନ୍ମଗ୍ରହଣ କରି ସେମାନେ ଦିନେ ମାତ୍ର ନ ବଞ୍ଚି ସେମାନେ ମୃତ୍ୟୁବରଣ କଲେ। ନଅ ନମ୍ବର ସନ୍ତାନ ଯେ କି ବିଶ୍ୱରୂପ,
ବିଶ୍ୱରୂପ।
କମ ସମୟରେ ସନ୍ନ୍ୟାସୀ କରି ଚାଲିଗଲା।
ଆଚ୍ଛା।
ପୁଣି ତୁଇ କହୁଛୁ ଯେ ମୁଁ ସନ୍ନ୍ୟାସୀ କରି ଚାଲିଯିବି ବୋଲି।
ବଡ ଦୁଃଖର କଥା।
ତ କାହାକୁ ଚାହିଁକରି ମୁଁ ଏଇ ସଂସାରରେ ବଞ୍ଚିକରି ରହିବି ରେ ପୁତ୍ର ବୋଲୁଛୁ।
ସତ୍ କଥା।
ପୁଣି ସେ କାଣା କହୁଛନ୍ ବାବୁ?
କାଣା କହୁଛନ୍?
13 10 ମାସ ଗର୍ଭେ ଥିଲୁ ରେ କୁମର ଭବେ।
13 10 ମାସ ଗର୍ଭେ ଥିଲୁ ରେ କୁମାର ଭବେ।
13 10 ମାସ ଗର୍ଭେ ଥିଲୁ ରେ କୁମର ଭବେ।
13 10 ମାସ ଗର୍ଭେ
ଯେନ୍ତା ଗୀତ ସେନ୍ତା ଡୁହାଟେ ବି ଲାଗି ଲାଗି ଯାଇଥିବା।
ସେ ମା ମାନଙ୍କର ମନକେ ଆସୁଥିବାର କଥା।
ବାପ ସନ୍ନ୍ୟାସ ବେଶକୁ ନଗଲା ମନ।
ମା ମାନେ ଗୋ।